ତତ୍କାଳୀନ ଗଡ଼ଜାତ ସମୟରେ ଘୁମୁସର ରାଜ୍ୟର ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ବ୍ରାହ୍ମଣ ଏବଂ ବ୍ରାହ୍ମଣ ସମାଜର ସ୍ଥାନ ବେଶ୍ ମର୍ଯ୍ୟାଦାପୂର୍ଣ୍ଣ ଥିଲା। ବୈଦିକ ବ୍ରାହ୍ମଣଙ୍କୁ ଉଚ୍ଚକୋଟୀର ସମ୍ମାନ ଦିଆଯାଉଥିଲା। ସେହି ଦୃଷ୍ଟିରୁ ତତ୍କାଳୀନ ଘୁମୁସର ରାଜ୍ୟ ତଥା ଆଜିର ଭଞ୍ଜନଗର ଏବଂ କୁଲାଡ଼ ଭଳି ଅଞ୍ଚଳରେ ଭଞ୍ଜବଂଶୀୟ ରାଜାମାନେ ବ୍ରାହ୍ମଣମାନଙ୍କ ପାଇଁ 22ଟି ଶାସନ ପ୍ରତିଷ୍ଠା କରିଥିଲେ। ତା ଭିତରେ ଭଞ୍ଜ ରାଜା ବଂଶର ଗଡ଼ କୁହାଯାଉଥିବା କୁଲାଡ଼ରେ ପ୍ରତିଷ୍ଠା ହୋଇଥିଲା ପଞ୍ଚଶାସନ। ଏହି ପଞ୍ଚଶାସନକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ବଣ ପାହାଡ଼ ଘେରା ପ୍ରାକୃତିକ ସବୁଜିମା ପରିବେଶ, ତା ଭିତରେ କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ପଦଚିହ୍ନ। ଏମିତି ଏକ ପ୍ରାକୃତିକ ପରିବେଶ ସୃଷ୍ଟି କରିଥିଲା ଜଣେ ଯୋଗଜନ୍ମା ସାହିତ୍ୟ ସାଧକଙ୍କୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ। ତାଙ୍କ ସାଧନା ପୀଠ ଥିଲା କୁଲାଡ଼। ଏଠାରେ ପ୍ରତିଷ୍ଠା ପାଇଥିଲେ ଭଞ୍ଜବଂଶର ଆରାଧ୍ୟ ଦେବୀ ମା ବାଗ୍ଦେବୀ, ଯାହା ଆଜି ସ୍ମୃତି ହୋଇ ରହିଛି। ତତ୍କାଳୀନ ଘୁମୁସର ତଥା ଆଜିର ଭଞ୍ଜନଗର ସହରଠାରୁ 8 କିଲୋମିଟର ଦୂର ଗଲେ ପଡ଼େ କୁଲାଡ଼। କୁଲାଡ଼କୁ ଲାଗି ରହିଥିବା ବଡ଼ ନଦୀର ଆରପଟେ ପଞ୍ଚଶାସନ, ଯାହାକୁ ପ୍ରତିଷ୍ଠା କରିଥିଲେ ତତ୍କାଳୀନ ଭଞ୍ଜବଂଶୀୟ ରାଜା। ନିର୍ଦ୍ଦିଷ୍ଟ ଭାବେ କେଉଁ ରାଜା କୁଲାଡ଼ ନିକଟ ପଞ୍ଚ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ ତାହାର କୌଣସି ଲିଖିତ ପ୍ରମାଣ ନଥିଲେ ମଧ୍ୟ ଭଞ୍ଜବଂଶର ବିଭିନ୍ନ ରାଜାଙ୍କ ନାଁରେ 5ଟି ଶାସନ ପ୍ରତିଷ୍ଠା ହୋଇଥିଲା।
ତତ୍କାଳୀନ ଘୁମୁସର ରାଜ୍ୟର ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ଘୁମୁସରର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠା କରାଯାଇଥିଲା 22ଟି ବ୍ରାହ୍ମଣ ଶାସନ। ତା ଭିତରେ କୁଲାଗଡ଼ରେ ରହିଥିଲା ପଞ୍ଚ ଶାସନ, ଯାହାକି ଭଞ୍ଜବଂଶୀୟ ବିଭିନ୍ନ ରାଜାଙ୍କର ନାମରେ ନାମିତ କରାଯାଇଥିଲା ପଞ୍ଚ ଶାସନ। ତେବେ ଆସନ୍ତୁ ପଞ୍ଚ ଶାସନକୁ ଯିବା ଏବଂ 5ଟି ଶାସନର ବ୍ରାହ୍ମଣମାନଙ୍କର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା।
832 ଖ୍ରୀଷ୍ଟାବ୍ଦରୁ 1835 ଖ୍ରୀଷ୍ଟାବ୍ଦ, ଦୀର୍ଘ 1003 ବର୍ଷ ଧରି ଘୁମୁସର ରାଜ୍ୟର ଶାସନ ଭାର ତୁଲାଉଥିଲେ ଭଞ୍ଜବଂଶୀୟ ରାଜାମାନେ। ସେମାନେ ତତ୍କାଳୀନ ଘୁମୁସର ରାଜ୍ୟରେ ଦେବାଦେବୀ ଓ ମନ୍ଦିର ପ୍ରତିଷ୍ଠା ସାଙ୍ଗକୁ ବେଦପାଠ, ସାହିତ୍ୟ ରଚନା, ଜ୍ୟୋତିଷ, କର୍ମକାଣ୍ଡ, ହୋମଯଜ୍ଞ ଆଦି ପ୍ରତି ବିଶେଷ ଗୁରୁତ୍ୱ ଦେଉଥିଲେ। ଏସବୁର ସୁପରିଚାଳନା ପାଇଁ ଭଞ୍ଜ ରାଜାମାନେ ବିଭିନ୍ନ ସ୍ଥାନରୁ ଚତୁର୍ବେଦୀ ବ୍ରାହ୍ମଣଙ୍କୁ ଆଣି ଘୁମୁସର ରାଜ୍ୟରେ 22ଟି ଶାସନ ପ୍ରତିଷ୍ଠା କରି ରଖିଥିଲେ। ସେମାନଙ୍କ ପାଇଁ ଘର, ଜମି ଓ ଜୀବିକା ନିର୍ବାହ ପାଇଁ ସମସ୍ତ ବନ୍ଦୋବସ୍ତ କରିଥିଲେ। କୁଲାଡ଼ ପଞ୍ଚ ଶାସନରେ ବସବାସ କଲେ ବ୍ରାହ୍ମଣମାନେ। ଭଞ୍ଜବଂଶର ରାଜା ଧନଞ୍ଜୟ ଭଞ୍ଜଙ୍କ ନାମରେ ଧନଞ୍ଜୟପୁର ଶାସନ, ଗୋପୀନାଥ ଭଞ୍ଜଙ୍କ ନାମରେ ଗୋପୀନାଥପୁର ଶାସନ, ନୀଳାଦ୍ରି ଭଞ୍ଜଙ୍କ ନାମରେ ନୀଳାଦ୍ରିପୁର ଶାସନ, କୃଷ୍ଣ ଭଞ୍ଜଙ୍କ ନାମରେ କୃଷ୍ଣଚରଣ ଶାସନ ଏବଂ ନାରାୟଣ ଭଞ୍ଜଙ୍କ ନାମରେ ନାରାୟଣପୁର ଶାସନ ପ୍ରତିଷ୍ଠା ହୋଇଥିଲା।
ଆମେ ଜାଣିବା ଭିତରେ ଯାହା ହେଇଛି, ଏସବୁ 1780 ନା କେତେ ଖ୍ରୀଷ୍ଟାବ୍ଦରେ ଏସବୁ ଜିନିଷ ଗୁଡ଼ାକ ସବୁ ହେଇଥିଲା। ଆଉ ରାଜା ଏଇଠି ସବୁ ବ୍ରାହ୍ମଣମାନଙ୍କୁ ଆଣିକିରି କେଉଁଠୁ କେଉଁଠୁ ଆଣିକିରି ଏଇଠି ସବୁ ଶାସନ ସ୍ଥାପନ କରିକିରି ପାଞ୍ଚ ଶାସନରେ ବ୍ରାହ୍ମଣମାନଙ୍କୁ ସ୍ଥାପନ କରିଥିଲେ। ଦାଟ ସେମାନଙ୍କର ଭରଣ ପୋଷଣ ପାଇଁ ବୋଲି ଜମି ବାଡ଼ି ଭଲ ମନ୍ଦ ସବୁ ରାଜା ଆଜି ପର୍ଯ୍ୟନ୍ତ ଦେଇଥିଲେ। ଏବେ 2000 ମସିହାରେ ସେଟଲମେଣ୍ଟ ଯେତେବେଳେ ହେଲା, ଆମର ଏସବୁ ଘର ବାରି ପଟା ଫଟା ବୋଲି ଆମକୁ କିଛି ଗୋଟେ ଆମ ନାଁରେ ଗୋଟେ ଏଭିଡେନ୍ସ ଆଇଲା। ନଦୀ ହେତୁ ଯିଏ ଗଲା ପଦାରେ ଚାକିରି କଲା, ସିଏ ଆଉ ଗାଁକୁ ଫେରିବାର ଆସ୍ଥା ତାର ଟୋଟାଲି ପିଲାମାନେ ରାଜି ହେଉନାହାନ୍ତି। ଆ ଦ୍ୱାରା ଆମ ଗାଁ ଥିଲା, ମୁଁ ବୁଦ୍ଧି ଜାଣିବାରେ 32 ଘର ଥିଲା, ବର୍ତ୍ତମାନ ଆମେ 10 ଘର ଏଇଠି ବାସ କରୁଛୁ। ଆଉ ସବୁ ଘର ଭଗ୍ନ ଅବସ୍ଥା, ଏମିତି ସବୁ ଚାଲିଛି। ଆଉ
ପାଖାପାଖି 1519ଠୁ 1541 ମସିହା ଭିତରେ ପାତାଳୀ ଗୋପୀନାଥ ଭଞ୍ଜ ପୁତ୍ରେଷ୍ଟି ଯଜ୍ଞ କରିକିରି ଏ ଗୋପୀନାଥପୁର ଶାସନ ପ୍ରତିଷ୍ଠା କରିଥିଲେ। ଏଇଠି ବିଭିନ୍ନ ଗାଁରୁ ବିଭିନ୍ନ ବେଦର ବ୍ରାହ୍ମଣ ଏଇଠି ଥିଲେ। ଆଉ ଆମ ଗାଁର ବର୍ତ୍ତମାନ ସିଧା ଆମର ଯେତିକି ଲୋକ ଅଛନ୍ତି 59 ଘର ଅଛୁ, କିନ୍ତୁ ବହୁତ ଦିନ ହେଲା ଏ ଗାଁର ବଡ଼ କିମ୍ବଦନ୍ତୀ ଥିଲା। ପର୍ବପର୍ବାଣୀ, ବିଭିନ୍ନ ପ୍ରକାର ପୁଣ୍ୟ ପର୍ବକୁ ନେଇକରି ଆମେ ଏ ମନ୍ଦିରରେ ଗାଁରେ ଆମେ ଚଳୁଥିଲୁ। ଆଉ କିନ୍ତୁ ବର୍ତ୍ତମାନ ସମାଜର ପରିସ୍ଥିତି ପରିବେଶ ସହିତ ଆମେ ଖାପ ଖୁଆଇ ଗାଁରୁ ବହୁତ ଲୋକ ପଳେଇଗଲେଣି। ଆଉ କୀର୍ତ୍ତି ରହିଛି ଆଜ୍ଞା, ଆମେ ତାକୁ କିଛିଟା ସାଉଁଟିକିରି ରଖିଛୁ। ଆଉ
କୃଷ୍ଣସିଂହ ଭଞ୍ଜ ଏଇ ସିଂହାସନ ବସେଇଥିବେ ବୋଲିକି ଆମେ ଶୁଣୁଛୁ। ଆଉ କୋଉ କାଳୁ ଭଞ୍ଜ ବଂଶ ଲୋପ ହେଲେଣି। ବର୍ତ୍ତମାନ ଆମେ ଶୁଣୁଛୁ ଯେ ଭଞ୍ଜ ଏଇ ପାଞ୍ଚ ସିଂହାସନ ବସେଇଥିଲେ, 30 ଘର ପର୍ଯ୍ୟନ୍ତ ବାସିନ୍ଦା ଥିଲେ। ସେଥିରୁ ବର୍ତ୍ତମାନ ନଦୀ ପ୍ରତିବନ୍ଧକ ହିସାବରେ କୌଣସି ପାଠପଢ଼ା ଭଲ ସାରକୁ ଏମିତି ସୁବିଧା ନ ପାଇବାରୁ ସେମାନେ ଗାଁ ଛାଡ଼ିକିରି ଅନ୍ୟତ୍ର ଗଲେଣି ହେରି। ତେଣୁକରି ଆଉ ଯେଉଁ ଆମେ 10 ଘର ଅଛୁ, ସେମାନେ ବର୍ତ୍ତମାନ ଏ ସିଂହାସନରେ ପଡ଼ୁଛୁ। ଆମର କୌଣସି ସମ୍ବଳ ନଥିବାରୁ ଆମେ ଏଠାରେ ରହିଛୁ।
ତଥ୍ୟ ଅନୁସାରେ 1760 ମସିହା ବେଳକୁ ଏହି ପଞ୍ଚଶାସନ ପ୍ରତିଷ୍ଠା ହୋଇଥିବା ଜଣାଯାଏ। ବିଶେଷ କରି ପ୍ରତି ବ୍ରାହ୍ମଣ ଶାସନରେ ଦେବାଦେବୀଙ୍କ ମନ୍ଦିର ପ୍ରତିଷ୍ଠା କରି ଧର୍ମ ଓ ସଂସ୍କୃତିର ପ୍ରଚାର ଓ ପ୍ରସାର କରାଯାଇଥିବା କୁହାଯାଏ।
ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା କୁଲାଗଡ଼ର ପଞ୍ଚ ଶାସନ ଭିତରୁ ନାରାୟଣପୁର ଶାସନ ହେଉଛି ଅନ୍ୟତମ। ପାଖାପାଖି 1760 ମସିହା ବେଳକୁ ନାରାୟଣ ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ନାରାୟଣ ମନ୍ଦିରର ନାମ ପ୍ରକାରେ ଏହି ଶାସନ ପ୍ରତିଷ୍ଠା ହୋଇଛି।
ଏଇଠି କୌଣସି ପ୍ରକାର କମ୍ୟୁନିକେସନ୍ ନଥିଲା। ବର୍ତ୍ତମାନ କେବଳ ରୋଡ଼ଟା ଆସିଛି। ଆଉ ବ୍ରିଜ୍ ତ ମଧ୍ୟ ବର୍ତ୍ତମାନ ମଧ୍ୟ କୁଲାଡ଼କୁ ଆମକୁ କୌଣସି ସମ୍ପର୍କ ନାହିଁ। ଯଦି ନଦୀରେ ପାଣି ଆସିଲା, ଆମେ ଏବେ ଗୋଲାପଡ଼ା, ଆଗ ନୂଆ ଗାଁ ପଟେ ଯାଉଥିଲୁ, ବର୍ତ୍ତମାନ ଗୋଲାପଡ଼ାରେ ସଙ୍କଟ ହେଲା, ତେଣୁ ଆମେ ଗୋଲାପଡ଼ା ବାଟେ ଯାଉଛୁ। ଏକ ତ କୁଲାଡ଼ି ଭଞ୍ଜନଗର କି ସେ ଯୁଆଡ଼େ ଯିବା କଥା। ଆଉ ହେଲେ ପିଲାମାନେ, ଛୋଟ ଛୋଟ ପିଲାମାନେ ପାଠଶାଠ ପଢ଼ିବା ଭଲ ମନ୍ଦ ସବୁ ପ୍ରକାର। ତାପରେ ଏଇଠି କାହାର ଆର୍ଥିକ ସ୍ୱଚ୍ଛଳ ସେମିତି କିଛି ନାହିଁ। କିଛି ଲୋକ ଚାକିରି କରୁଛନ୍ତି, ହେଲେ କିଛି ଲୋକ ଚାକିରି କଲେ ମଧ୍ୟ ନଦୀ ପାସ୍ ହେଲେ ଯୁଆଡ଼େ ହେଲେ ଯିବେ ନା, ତେଣୁକରି ସେମାନେ ପଦାକୁ ପଳେଇଲେ। ଯାହାର ଆର୍ଥିକ ସ୍ୱଚ୍ଛଳ ସେମିତି ଭଲ ନାହିଁ, ବର୍ତ୍ତମାନ ସେମାନେ ଗାଁରେ ଅଛନ୍ତି। କିଏ କେଉଁ ବିଦ୍ୟା, କିଏ ବାମୁଣିଆ ବିଦ୍ୟା, କିଏ କେଉଁ ବିଦ୍ୟା କରି ବଞ୍ଚୁଛନ୍ତି।
ଏଇଟା ଧନଞ୍ଜୟ ଭଞ୍ଜ ବସେଇଥିବା ଯୋଗୁଁ ଏ ଗାଁ ନାଁ ହେଲା ଧନଞ୍ଜୟପୁର ଶାସନ। ଯେତେବେଳେ କି ବ୍ରିଟିଶର୍ସ ଥିଲେ, ସେମାନେ କାର୍ଯ୍ୟକରଣ ଦୁଇଟା ପୋଷ୍ଟ କ୍ରିଏଟ୍ କରିଥିଲେ। କାର୍ଯ୍ୟର କାମ ହେଉଛି ଖଜଣା ଆଦାୟ କରିବା ଏବଂ ଯେତେବେଳେ କି 1962 ମସିହାରେ ବୋଧହୁଏ ଏ କାର୍ଯ୍ୟକରଣ ପଦ ଉଚ୍ଛେଦ ହେଇଗଲା, ତାପରେ ସେଇ ଟ୍ୟାକ୍ସ ଆଦାୟ କରିବା ଦାୟିତ୍ୱ ଆମ ପାଖରୁ ପଳାଇଲା।
ପଞ୍ଚଶାସନର ବ୍ରାହ୍ମଣମାନେ ଯଦିଓ ଭଞ୍ଜବଂଶର ରାଜାଙ୍କଠାରୁ ଜମି ଓ ଭୂମିଦାନ ସୂତ୍ରରେ ପାଇଥିଲେ, ତଥାପି ପରିବାର ପ୍ରତିପୋଷଣ ପାଇଁ ରାଜାଙ୍କ ଅନୁଦାନ ହିଁ ସେମାନଙ୍କ ଆୟର ପନ୍ଥା ଥିଲା। ଭଞ୍ଜବଂଶର ଶାସନ ଲୋପ ପରେ ବ୍ରିଟିଶମାନେ ଲୋକଙ୍କଠାରୁ ଖଜଣା ଆଦାୟ କରିବା ପାଇଁ ପଞ୍ଚଶାସନର କିଛି ବ୍ରାହ୍ମଣଙ୍କୁ କାର୍ଯ୍ୟୀ ବା ଖଜଣା ଆଦାୟକାରୀ ଭାବେ ଦାୟିତ୍ୱ ଦେଲେ। ପରବର୍ତ୍ତୀ ସମୟରେ ବ୍ରାହ୍ମଣମାନଙ୍କର ଏକମାତ୍ର ରୋଜଗାର ପନ୍ଥା ପାଲଟିଲା ବିଭିନ୍ନ ପୂଜାର୍ଚ୍ଚନା ଓ କର୍ମକାଣ୍ଡ। ସମୟ ବଦଳିଛି। ପଞ୍ଚ ବ୍ରାହ୍ମଣ ଶାସନର ଅନେକ ବ୍ରାହ୍ମଣ ପରିବାର ଗାଁ ଛାଡ଼ି ଏବେ ସହର ମୁହାଁ। ଅନେକ ନିଜର କୌଳିକ ବୃତ୍ତିଠାରୁ ଦୂରେଇ ଗଲେଣି। କିଛି ପରିବାରର ଲୋକେ ଉଚ୍ଚ ପଦପଦବୀରେ ରହିଛନ୍ତି। ଗୋଟିଏ ପଟେ ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ବ୍ରାହ୍ମଣ ବୋଲି ସ୍ୱାଭିମାନକୁ ଧରି ରହିଥିବା ବେଳେ ଅପରପକ୍ଷେ ରୋଜଗାରର ଅଭାବ କଷ୍ଟଦାୟକ ହୋଇଛି।
ଗାଁରେ ରହିକି ତ ଆମେ କିଛି ମୂଲ ଖଟି ପାରୁନୁ। କାହିଁ ଖଟି ପାରୁନୁ? ଆମେ ତ ଗୋଟେ ଶାସନୀ ବ୍ରାହ୍ମଣ, ଆଉ ବଡ଼ ବଡ଼ ରଜା, ଭଞ୍ଜ ରଜା ଆଣିକି ଆମେ ଗୋଟେ ସ୍ଥାପନ କରିଛି, ଆମେ ଗୋଟେ ସମ୍ମାନ ଜିନିଷ ଅଛି, ତେଣୁକରି ଆମେ ମୂଲ ଖଟି ପାରୁନୁ କାହାର ହେଲେ। ଆଉ ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ପରିବହନର ବ୍ୟବସ୍ଥାରେ ଆମର କିଛି ସୁବିଧା ନାହିଁ। ନଦୀ ପ୍ରତିବନ୍ଧକ, ଛୋଟ ଛୋଟ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ଏବେ ବର୍ଷା ଦିନ ହେଲେ ଗୋଟେ ନୌକା ପଡ଼ିବ, ସେ ନୌକାରେ 20-30 ଛୋଟ ପିଲା ବସିବେ, ବିପଦ ସଂକୁଳ ଅବସ୍ଥାରେ ଆମେ ସେମାନଙ୍କୁ ନେଇକି ପାର କରି ଛାଡ଼ିବୁ। ଗାଡ଼ି ଯିବା ଆସିବା ନାହିଁ।
ସେତେବେଳେ କ'ଣ ହେଉଥିଲା, ବ୍ରାହ୍ମଣମାନେ ନିୟମ ନିଷ୍ଠା ଭଲ ମନ୍ଦ କାର୍ଯ୍ୟ କରୁଥିଲେ। କାର୍ଯ୍ୟ କରିକରି ସେତେବେଳେ କ'ଣ କରୁଥିଲା, ରଜାମାନଙ୍କର ଖଜଣା ଆସୁଥିଲା ବା ତାଙ୍କ ଠାରୁ କିଛି ଗୋଟେ ଦଉଥିଲେ ରାଜାମାନେ, ସେତିକରେ ସିଏ ପ୍ରତିପୋଷଣ ହେଉଥିଲେ। କିନ୍ତୁ ବର୍ତ୍ତମାନ ତ ରାଜହୁଡ଼ା ଶାସନ ଚାଲିଗଲା, ବର୍ତ୍ତମାନ ଆସିଲା ଗଣତନ୍ତ୍ର ଶାସନ। ତାପରେ ମଧ୍ୟ ଆଉ ଯେଉଁମାନଙ୍କର ନିଜ ଆଗରୁ ଯେଉଁ ତାର କୌଳିକ ବୃତ୍ତି, ପୂଜା ପାଠ ଭଲ ମନ୍ଦ ଶ୍ରାଦ୍ଧ ତର୍ପଣ ଯେଉଁ ଜେଜେମାନ ଗାଁ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଠାକୁ ମଧ୍ୟ ଯାଇକରି ଯାହା କିଛି କର୍ମ କରିକରି ଚଳୁଛନ୍ତି।
ରାଜା ରାଜୁଡ଼ା ଯିବା ସମୟ ପରେ ଆମର ବ୍ରାହ୍ମଣମାନଙ୍କର ଅବସ୍ଥା ଶୋଚନୀୟ। କାହିଁକି ବୋଇଲେ ଆଉ ନିଜର ପୂର୍ବର ବେଦ ପାଠ ସବୁ ଗଲା, ସବୁ ହାଇସ୍କୁଲ କଲେଜ ଏଇ ପାଠ ଏକା ପଢ଼ିଲେ, ଆଉ ବ୍ରାହ୍ମଣ ନୀତି ମଧ୍ୟ ଆଉ ଲୋକେ ଆଉ କଲେନି କିଛି। କାହିଁ କରିବେ, ଅଭାବ। ଗଲେ ତ ଗୋଟେ କେଉଁଠି ଗଲେ ତ 5 ଟଙ୍କା କେଉଁଠୁ ଆଣିବେ, କୁଟୁମ ପ୍ରତିପୋଷଣ କରିବେ, ଆଉ ଏ ନୀତି ଧରିକିରି ବସିଲେ କ'ଣ ହେବ?
ଏବେ ବଡ଼ ନଦୀ ହେଉଛି ପଞ୍ଚବ୍ରାହ୍ମଣ ଶାସନର ପ୍ରମୁଖ ସମସ୍ୟା। ସ୍ଥାନୀୟ କୁଲାଡ଼ ବଜାର ଲୋକଙ୍କ ପାଇଁ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଆବଶ୍ୟକ ସୁବିଧା ପାଇଁ ବ୍ରାହ୍ମଣମାନେ ପ୍ରାୟତଃ କୁଲାଡ଼କୁ ହିଁ ଆସିବାକୁ ପଡ଼ିଥାଏ। ପାଖାପାଖି 5 କିଲୋମିଟର ସୀମା ଭିତରେ ଥିବା 5ଟି ବ୍ରାହ୍ମଣ ଶାସନ ମଧ୍ୟରୁ 2ଟି ବ୍ରାହ୍ମଣ ଶାସନର ଲୋକେ କୁଲାଡ଼ କିମ୍ବା ଭଞ୍ଜନଗର ଯିବା ପାଇଁ ନିକଟସ୍ଥ ଗୋଲାପଡ଼ା ଗାଁ ନିକଟରେ ଥିବା ବଡ଼ ନଦୀ ପୋଲ ବେଶ୍ ସୁବିଧା ହୋଇପାରୁଛି। ଅନ୍ୟ ସବୁ ବ୍ରାହ୍ମଣ ଶାସନ ବାସିନ୍ଦାର ଲୋକେ ଗୋଲାପଡ଼ା ବଡ଼ ନଦୀ ପୋଲ ଦେଇ ଯିବାକୁ ଦୂର ହେଉଥିବାରୁ ସେମାନେ ଧନଞ୍ଜୟପୁର ଶାସନ ଓ କୁଲାଡ଼ ନିକଟ ବଡ଼ ନଦୀ ଭିତର ଦେଇ ଯିବାକୁ ପଡ଼ିଥାଏ। ବର୍ଷାଦିନେ ବଡ଼ ନଦୀରେ ପାଣି ଆସିଲେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଏ।
କୁଲାଡ଼ ଏବଂ ପଞ୍ଚ ବ୍ରାହ୍ମଣ ଶାସନ ଭିତରେ ଅନ୍ତରାୟ ସୃଷ୍ଟି କରୁଛି ଏହି ବଡ଼ ନଦୀ, ଯାହାକି ବର୍ଷା ଦିନ ଆସିଲେ ବ୍ରାହ୍ମଣ ଶାସନର ଲୋକମାନେ କୁଲାଡ଼ ଯିବାକୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବେ ପଞ୍ଚ ବ୍ରାହ୍ମଣ ଶାସନର ବ୍ରାହ୍ମଣମାନେ ଅଭିଯୋଗ କରିଛନ୍ତି, ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ହେଲେ ଗମନାଗମନର ସୁବିଧା ହୋଇପାରିବ।
ବ୍ରାହ୍ମଣ ଶାସନ ଗୁଡ଼ିକ ଲୋପ ପାଇନାହିଁ, ବର୍ତ୍ତମାନ ମଧ୍ୟ ଅଛି। ସେଇ ବୈଦିକ ନୀତି ନିୟମ, ପରମ୍ପରା, ପୂଜା ପଦ୍ଧତି ସବୁ ଅଛି, କିନ୍ତୁ ଆଗ ତୁଳନାରେ ଟିକେ କମିଯାଇଛି। କୁଲାଡ଼ ଜଗନ୍ନାଥ ମନ୍ଦିର ଗୋଟେ ପ୍ରତିଷ୍ଠିତ ମନ୍ଦିର, ଯେଉଁଟାକି କୃଷ୍ଣଭଞ୍ଜ ତାକୁ ପ୍ରତିଷ୍ଠା କରିଥିଲେ। 1670 ଖ୍ରୀଷ୍ଟାବ୍ଦରେ ସେ ଯେଉଁ ନାରାୟଣ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯେଉଁଟାକି 10,000 ଭରଣ ଜମି ଖଞ୍ଜା ଦେଇଛନ୍ତି। ଚତୁର୍ବେଦୀ ବ୍ରାହ୍ମଣମାନଙ୍କୁ ସେ ଆଣିକରି ଏଠି ପ୍ରତିଷ୍ଠା କରିଥିଲେ। କେବଳ ବୈଷ୍ଣବ ଧର୍ମର ଉପାସକ ହିସାବରେ ସେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେ ଆଣିକରି ଏଠି ପ୍ରତିଷ୍ଠା କରିଥିଲେ।
ଏବେ ସମସ୍ୟା ଓ ସ୍ୱାଭିମାନର ଦୋଛକିରେ କୁଲାଡ଼ ପଞ୍ଚବ୍ରାହ୍ମଣ ଶାସନର ବ୍ରାହ୍ମଣମାନେ। ଅତୀତର ଏହି ପଞ୍ଚଶାସନ ଇତିହାସ ହୋଇଯିବା ପୂର୍ବରୁ ବର୍ତ୍ତମାନ ରାଜ୍ୟ ସରକାର ଏମାନଙ୍କ ପାଇଁ ସହଯୋଗ ଓ ସମ୍ଭାବନାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି।
ପରମ୍ପରାର ଦ୍ୱାହି ଦେଇ ଯଦିଓ ଏହି ପଞ୍ଚ ବ୍ରାହ୍ମଣ ଶାସନର ବ୍ରାହ୍ମଣମାନେ ନିଜ ପରମ୍ପରା ଠାରୁ ଦୂରେଇ ଯାଇପାରିନାହାନ୍ତି, ତଥାପି ପେଟ ପାଟଣା ପାଇଁ ଏବେ ସେମାନେ ସଂଘର୍ଷ କରିବାକୁ ପଡ଼ୁଛି। ତେବେ ଏହି ପଞ୍ଚ ଶାସନର ବ୍ରାହ୍ମଣମାନଙ୍କର ସମସ୍ୟା ପ୍ରତି ଏବେ ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।